ସରକାରୀ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ବ୍ୟାନ। ସରକାରୀ ବୈଠକରେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଭଳି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ସରକାରୀ ବୈଠକ କିମ୍ବା ସମ୍ମିଳନୀରେ ପ୍ଲାଷ୍ଟିକ କପ୍, ପ୍ଲେଟ୍ ଆଦିର ବ୍ୟବହାର କରାଯିବ ନାହିଁ। ଏଥିରେ ଜିଲ୍ଲାପାଳ ଏକ ପତ୍ର ମାଧ୍ୟମରେ କହିଛନ୍ତି ଯେ ପ୍ଲାଷ୍ଟିକରେ ଥିବା କେମିକାଲ ପରିବେଶ ପାଇଁ ସମସ୍ୟା ସୃଷ୍ଟି କରୁଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଯଥା ଚା କପ୍, ଗ୍ଲାସ୍, ଫୁଲ ଷ୍ଟ୍ର, ପାଣି ବୋତଲ ଇତ୍ୟାଦିରେ ପ୍ଲାଷ୍ଟିକର ବ୍ୟବହାରକୁ ହ୍ରାସ କରିବା ଜରୁରୀ ଅଟେ। ତେଣୁ ସମସ୍ତ ସରକାରୀ ବୈଠକରେ ହସ୍ତତନ୍ତ ସାମଗ୍ରୀ ବ୍ୟବହାର ଏବଂ ଏହାକୁ ପ୍ରୋତ୍ସାହିତ କରିବା ଆବଶ୍ୟକ, ଯାହା ଜୈବ ଅବକ୍ଷୟ ମଧ୍ୟ ଅଟେ, ଯାହାଫଳରେ ଆମେ ସିଧାସଳଖ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଲାଭଦାୟକତା ବୃଦ୍ଧି କରିପାରିବା। ସୂଚନା ଥାଉ କି ନିର୍ଦ୍ଦେଶକୁ ଜିଲ୍ଲାପାଳ ସମସ୍ତ ସରକାରୀ ବୈଠକରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି।
ଆମେ ଆଟଲିଷ୍ଟ ଆମେ ଆମ ଅଫିସେସରୁ ତ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସବୁ ଯେଉଁ ହେଡ଼୍ସ ଅଫ୍ the departments ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ କରିଛୁ କି ଯେଉଁ ବି ପ୍ରୋଗ୍ରାମ୍ସ ବଗେରା ହେଉଛି, ସେଠି କେମିତି କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବେ। ପ୍ଲେଟ୍ସ ବଗେରା ଯେଉଁ ବି ଅଛି, ସେଟା କେମିତି ଯେଉଁ ଆମର SHGs ହଉ ୟା ଆମର ବାକି ସ୍ମଲ୍ ଏଣ୍ଟରପ୍ରିନର୍ସ ହଉ, ଯେଉଁ ପେପର ପ୍ଲେଟ୍ସ ବଗେରା ୟା ଖଡ଼ି ପତ୍ର ବଗେରା କରୁଛନ୍ତି, ତାକୁ ବ୍ୟବହାର କରନ୍ତୁ। जो बहुत सारा लोग बहुत सारा ପ୍ରୋଗ୍ରାମ୍ସରେ ପ୍ଲାଷ୍ଟିକ୍ ବୁକେଜ୍ ବଗେରା ये ସବୁ ବ୍ୟବହାର କରୁଛନ୍ତି, ଯାହା जो କି ପୁଣି ଅଳିଆ ବହୁତ ହେଉଛି। ତ ସେ ଜାଗାରେ ବି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ, ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି, ମୟୂରଭଞ୍ଜରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେମିତି ଇଏ ମିଳିପାରିବ, ମୋଟିଭେସନ୍ ମିଳିପାରିବ, ଇନସେଣ୍ଟିଭ୍ ମିଳିପାରିବ, ସେ ଟାଇପ୍ର ଅଧିକରୁ ଅଧିକ ଚେଷ୍ଟା କରିବା ପାଇଁ ଆମେ କହିଛୁ। ସେଇଟା ମୟୂରଭଞ୍ଜ ଜିଲ୍ଲାକୁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଅବଭିୟସଲି ସବୁ ପ୍ରୋଭିଜନ୍ସ ତ ଅଛି ଆଇନରେ, ବଟ୍ ଆମେ ଆମର ଅଫିସେସରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁ। ସେ ପ୍ଲାଷ୍ଟିକ୍ ହୋର୍ଡ଼ିଂ ବ୍ୟାନର, ସେଇଟା ତ ମ୍ୟୁନିସିପାଲିଟି ସବୁ ଦେଖିବ, ଅଲରେଡ଼ି ତାଙ୍କୁ କୁହାହେଇଛି କରିବା ପାଇଁ। ବଟ୍ ଆମେ ଧୀରେ ଧୀରେ ଆଟଲିଷ୍ଟ ଆମେ କେମିତି, ଅଫିସର୍ସ କେମିତି କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବେ, ତା ପାଇଁ ଏଇଟା ପଦକ୍ଷେପ ଆମେ ଆଡ଼ଭାଇଜରୀ ଜାରି କରିଛୁ।
ମୟୂରଭଞ୍ଜ ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।